ବିବାଦରେ ଫସିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାଣି ଜାଣି ନିଜ ଗୋଡରେ ନିଜେ କୁରାଢୀ ମାରିଲେ ମୋହନ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ନୂତନ ନିବେଶ ପାଇଁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି କେଉଁ କେଉଁ ପ୍ରସଙ୍ଗରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ସିଙ୍ଗାପୁର ଗସ୍ତ ପୂର୍ବରୁ ପ୍ରେସମିଟ୍ ଜରିଆରେ କହିଥିଲେ ମୋହନ। ସିଙ୍ଗାପୁରରେ ନିବେଶକଙ୍କ ସହିତ ଆଲୋଚନା କରିଥିବାର ଫଟୋ ଏବଂ ଭିଡିଓ ମଧ୍ୟ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରୁଥିଲେ। କିନ୍ତୁ ଯେଉଁମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଅନେକ ପୋଲିସ ୱାରେଣ୍ଟି, ସ୍କାମ ଅଭିଯୋଗ ଥିବା ଖବର ଏବେ ସାମ୍ନାକୁ ଆସୁଛି। ଏପରିକି କିଛି ଶିଳ୍ପପତି ଓଡ଼ିଶାକୁ ନିନ୍ଦା କରିଥିବା ଏବଂ ଓଡ଼ିଶାକୁ ଲୁଟିଥିବା ଶିଳ୍ପପତି ମଧ୍ୟ ସେ ସମ୍ମିଳନୀରେ ସାମିଲ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମୋହନ ସେମାନଙ୍କ ସହ ନିବେଶ ନେଇ ଆଲୋଚନା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ବିରୋଧୀ ଏବେ ଏହାକୁ ନେଇ ରାଜନୈତିକ ମୁଦ୍ଦା କରିବା ସହ ମୋହନ ଓଡ଼ିଶାକୁ ବିକିବାକୁ ପ୍ଲାନିଂ କରୁଥିବା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ମୋହନ ସିଙ୍ଗାପୁର ସ୍ଥିତ ଆଇଟିଏସ୍ ଇନଷ୍ଟିଚ୍ୟୁସନ ବୁଲି ଦେଖିବା ସହ ରାଜ୍ୟର ଯୁବବର୍ଗର ବିକାଶ ପାଇଁ ସେମାନଙ୍କ ସହଯୋଗ ଲୋଡ଼ିଥିବା ଜଣାପଡ଼ିଛି, ଯାହାକୁ ନେଇ ବିରୋଧୀ ବିଜେଡି ପ୍ରଶ୍ନ ଉଠାଇଛି। କାରଣ 2017 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂସ୍ଥା ସହ ଚୁକ୍ତି କରିଥିଲେ। ଏପରିକି 2023 ମସିହାରେ ଦ୍ୱିତୀୟ ପର୍ଯ୍ୟାୟ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଛି। ତେଣୁ ଓଡ଼ିଶା ଯୁବ ଦକ୍ଷତା ବିକାଶ ପାଇଁ ନବୀନ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ମୋହନ ସରକାର ଅନୁସରଣ କରିବା ସହ ନିଜେ ବାହା ବାହା ନେବାକୁ ଚେଷ୍ଟା ଚଳାଇଥିବା ବିରୋଧୀ ବିଜେଡି ଅଭିଯୋଗ ଆଣିଛି।
ଛଅ ଥର ନା ସାତ ଥର ସେ ଜାଗାର ବିଧାୟକ, ତାଙ୍କ ପରିବାରରେ ବି ମଧ୍ୟ ସାଂସଦ ବି ବରାବର ବହୁତ ସମୟ ରହିଛନ୍ତି। ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପାଇଁ କି ଆଜିକା ଦିନରେ ବି ଏ ଘଟଣା ଘଟି ଘଟି ଚାଲିଛି? ଜଣେ ଆଦିବାସୀ ମହିଳାଙ୍କ ମୁହଁରେ ବିଷ୍ଠା ଲିପାଯିବ, ତାକୁ ବିଷ୍ଠା ଖୁଆଯିବ, ଇଏ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଇଟା ସମ୍ଭବ ହେଇପାରୁଛି? ଏ ମୁଖ୍ୟମନ୍ତ୍ରୀ ଯାଇକିରି ସିଙ୍ଗାପୁରରେ ଯେଉଁମାନଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯେଉଁମାନଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇକିରି ଓଡ଼ିଶାରୁ ପଳାୟନ କରିଛନ୍ତି, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର।
Bureau report, TO news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।